କରାଯିବା ବିଜେପିର ବଡ଼ ଷଡ଼ଯନ୍ତ୍ର। ବିଜେପି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ କଳ୍ପନା ସୋରେନ। କହିଲେ, ନିର୍ବାଚନ ଜିତିବା ପାଇଁ କିଛି ବି କରିପାରେ ପଦ୍ମଦଳ। ଖୁବ୍ ଶୀଘ୍ର ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରର ଭାଗ୍ୟ ନିର୍ଣ୍ଣୟ କରିବେ ଜନତା। ତେବେ ନିର୍ବାଚନ ଜିତିବା ପାଇଁ ବିଜେପି ଭିନ୍ନ ଷଡ଼ଯନ୍ତ୍ର କରୁଥିବା କହିଛନ୍ତି କଳ୍ପନା। କଳ୍ପନାଙ୍କ ମନ୍ତବ୍ୟକୁ ନେଇ ଏବେ ଝାଡ଼ଖଣ୍ଡରେ ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଧାୟକ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ ଏକ ବଡ଼ ଅଭିଯୋଗ କରିଛନ୍ତି। ରାଜ୍ୟରେ ବିଧାନସଭା ନିର୍ବାଚନ ସମୟ ପୂର୍ବରୁ କରାଯିବା ବିଜେପିର ଏକ ବଡ଼ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଉଭୟ ସହରାଞ୍ଚଳ ତଥା ଗ୍ରାମାଞ୍ଚଳରେ ନିର୍ବାଚନ ସମୟ 5 ପର୍ଯ୍ୟାୟରୁ 2 ପର୍ଯ୍ୟାୟକୁ ହ୍ରାସ କରିବା ନେଇ କଳ୍ପନା ଉଦ୍ବେଗ ପ୍ରକାଶ କରିଛନ୍ତି। ଗିରିଡିହରେ ଏକ ନିର୍ବାଚନ ରାଲିରେ ଯୋଗଦେଇ ସେ ଦାବି କରିଛନ୍ତି ଯେ ନିର୍ବାଚନ ଏଜେନ୍ସି ଉପରେ ବିଜେପି ଏହାର ପ୍ରଭାବକୁ ଦୃଢ଼ କରୁଛି। ସେ ଅଭିଯୋଗ କରିଛନ୍ତି, ରାଜ୍ୟରେ ବିଧାନସଭା ନିର୍ବାଚନ ନିର୍ଦ୍ଧାରିତ ସମୟ ପୂର୍ବରୁ ଅନୁଷ୍ଠିତ ହେଉଛି। ମହାରାଷ୍ଟ୍ରରେ ନିର୍ବାଚନ ଠିକ୍ ସମୟରେ ଅନୁଷ୍ଠିତ ହୋଇଥିବା ବେଳେ ଝାଡ଼ଖଣ୍ଡ ଏଥିରେ ଅପ୍ରତ୍ୟାଶିତ ଭାବରେ ଅନ୍ତର୍ଭୁକ୍ତ ହୋଇଛି। ବିଜେପିକୁ ଟାର୍ଗେଟ କରି ସେ କହିଛନ୍ତି, ଦଳ ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଜେଲରେ ରଖିବାକୁ ଚେଷ୍ଟା କରିଛି। ସେମାନେ ହୁଏତ ସୋରେନଙ୍କୁ ଜେଲରେ ରଖିବାରେ ସଫଳ ହୋଇନାହାନ୍ତି, କିନ୍ତୁ ସେମାନେ ଆମ ରାଜ୍ୟର ଆତ୍ମସମ୍ମାନ ଉପରେ ଆକ୍ରମଣ କରିଛନ୍ତି। ତେବେ କୌତୂହଳର କଥା ହେଉଛି, ପାରମ୍ପରିକ ଭାବରେ 5ଟି ପର୍ଯ୍ୟାୟରେ କରାଯାଉଥିବା ନିର୍ବାଚନ ଏବେ 2ଟି ପର୍ଯ୍ୟାୟରେ କରାଯାଉଛି। ବିଜେପିର ଷଡ଼ଯନ୍ତ୍ର ଆଧାରରେ ଏଭଳି କରାଯାଉଥିବା କଳ୍ପନା ଅଭିଯୋଗ ଆଣିଛନ୍ତି। ତେବେ ବିଜେଡିର ଷଡ଼ଯନ୍ତ୍ରକୁ 2024 ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡର ଲୋକେମାନେ ଉପଯୁକ୍ତ ଉତ୍ତର ଦେବେ ବୋଲି ସେ କହିଛନ୍ତି। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଭୋଟ ସମୟକୁ 1 ଘଣ୍ଟା ହ୍ରାସ କରିବାକୁ ନିଷ୍ପତ୍ତି ନେଇ କଳ୍ପନା ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏହି ପରିବର୍ତ୍ତନ ଗ୍ରାମୀଣ ଭୋଟରଙ୍କୁ, ବିଶେଷ କରି ଗରିବ, ଶ୍ରମିକ, କୃଷକ ଏବଂ ମହିଳାଙ୍କୁ କ୍ଷତି ପହଞ୍ଚାଇବା, ଯେଉଁମାନେ ସାଧାରଣତଃ ହେମନ୍ତ ସୋରେନଙ୍କୁ ସମର୍ଥନ କରନ୍ତି। ସେ କହିଛନ୍ତି, ଗ୍ରାମାଞ୍ଚଳରେ ଭୋଟିଂ ସମୟ 1 ଘଣ୍ଟା ହ୍ରାସ ପାଇଛି। ଦୁର୍ଗମ ଅଞ୍ଚଳରେ ଅନେକ ଗ୍ରାମୀଣ ଭୋଟର ମତଦାନ କେନ୍ଦ୍ରରେ ପହଞ୍ଚିବାରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେମାନଙ୍କ ମତଦାନରୁ ବଞ୍ଚିତ କରିବାକୁ ଚେଷ୍ଟା କରାଯାଉଛି। ନଭେମ୍ବର 13 ଏବଂ ନଭେମ୍ବର 20ରେ ଝାଡ଼ଖଣ୍ଡରେ ମତଦାନ ହେବାକୁ ଥିବାବେଳେ ଭୋଟ ଗଣତି ନଭେମ୍ବର 23ରେ ହେବ। ନିର୍ବାଚନ ଅଧିକାରୀଙ୍କ ଅନୁସାରେ ମତଦାନ ସମୟ ସକାଳ 7ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ହେବ। ସୁରକ୍ଷା ଦୃଷ୍ଟିରୁ କିଛି ବୁଥରେ ସମୟ କମ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।